ମାନବର ଶରୀରକୁ ବେଦ ଠାରୁ ଆରମ୍ଭ କରି ରାମାୟଣ, ଭାଗବତ, ମହାଭାରତରେ ମଧ୍ୟ, ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛନ୍ତି ଯେ ଇଏ ଚାରିଖାନି ଛଅଖାନି ଜୀବ ଭିତରେ ଶ୍ରେଷ୍ଠ ଶରୀର। କଣ ପାଇଁ? ଏଇ ପଶୁର ଆଚରଣ କରିବା ପାଇଁ। କଣଟା ଆମ ପାଖରେ ଆଉ ଅଧିକା ଅଛି ନା? ତା ତଳ ଧାଡ଼ିରେ ମନୁ ମହାରାଜ କହିଲେ, ଧର୍ମ ହିଁ ତେଷାମ ଅଧିକ ବିଶେଷ, ଧର୍ମେଣ ହୀନା ପଶୁଭି ସମାନ। କହିଲେ କେବଳ ଧର୍ମ କଣ ବୋଲି ଜାଣେ ବୋଲି ମାନବ ଏ 84 ଲକ୍ଷ ଯୋନି ଭିତରେ ଶ୍ରେଷ୍ଠ। ଆପଣମାନେ କହିବେ ଧର୍ମ କଣ? ନା ଧ୍ରୁ ଧାତୁ କର୍ତ୍ତରୀ ମନିନ ପ୍ରତ୍ୟୟରୁ ସୃଷ୍ଟି ହେଇଛି ଧର୍ମ। ଭରଣାତ୍ ପୋଷଣାତ୍ ଇତି ଧର୍ମ। ଏ ଅନନ୍ତାନନ୍ତ କୋଟି ବ୍ରହ୍ମାଣ୍ଡକୁ ଯିଏ ଭରଣ ପୋଷଣ କରି ରଖିଛନ୍ତି ସେ ହଉଛନ୍ତି ଧର୍ମ। ନା ନାଇଁ? ଧର୍ମ ଏ ସୃଷ୍ଟିକି ଧାରଣ କରି ରଖିଛନ୍ତି। କିନ୍ତୁ ଶାସ୍ତ୍ରକାର ମାନେ କହନ୍ତି ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାମ ମହାଜନ ଜେନ ଗତସ୍ୟ ପନ୍ଥା। କହିଲେ ଧର୍ମର ତତ୍ତ୍ୱକୁ ବୁଝିବା ବହୁତ କଠିନ। କାହିଁକି ନା ସେଦିନ କଥା ଆସେ ଯେତେବେଳେ ପଞ୍ଚୁ ପାଣ୍ଡବ ମାନେ ବିଜୟ ହାସଲ କରିଛନ୍ତି ମହାଭାରତ ଯୁଦ୍ଧରେ, ଆଉ ବିଜୟର ଶଙ୍ଖ ନିନାଦିତ ସ୍ୱରରେ ପାଣ୍ଡବ ମାନେ ଫେରୁଛନ୍ତି ଶିବିର ଆଡ଼କୁ। ଆଉ ଶିବିରର ଦ୍ୱାର ଦେଶରେ ପାଣ୍ଡବ ମାନଙ୍କର ଚିର ସ୍ମରଣୀୟା ପ୍ରାତ ବନ୍ଦନୀୟା ମହିୟସୀ ମହିଳା କିଏ? କୁନ୍ତି ମହାରାଣୀ ଠିଆ ହେଇଛି, ଆଉ ହାତରେ ବନ୍ଦାପନା ଥାଳି ଧରି ଠିଆ ହେଇଛି ଯେ ମୋ ପୁଅମାନେ ଆଜି ମହାସମରରେ ବିଜୟ ଲାଭ କରି ଫେରିଛନ୍ତି। ସ୍ୱାଗତ କରି ପାଛୋଟି ନେବା ପାଇଁ ନଗରର ନରନାରୀଗଣ ମାନେ ଉପସ୍ଥିତ। ଆଉ ମା କୁନ୍ତି ଠାକୁରାଣୀ ହାତରେ ବନ୍ଦାପନା ଥାଳି ଧରିছে। ଆଉ ଯେତେବେଳେ ରଥରୁ ଓହ୍ଲେଇଲେ ପାଞ୍ଚ ଭାଇ, ଭଗବାନ କୃଷ୍ଣ କୁନ୍ତି ଠାକୁରାଣୀ ପଚାରିଲେ, କାମାୟତ ଫଲନ ପୁଂସା ବୁଦ୍ଧି କର୍ମାନୁସାରିଣୀ ତଥାପି ସୁଧା ଭାବ ସୁବିଚାରୈବ କୁର୍ବତ। କହିଲେ ହେ ମୋର ପୁତ୍ରମାନେ, କାମାୟତ ଫଲନ ପୁଂସା, ତମେ ଏ ମହାସମରରେ ବିଜୟ ହାସଲ କଲ କଣ ପାଇଁ? କଣ ନିଜର ପରାକାଷ୍ଠା ପାଇଁ, ନିଜର ଉତ୍ତମ ରଣକୌଶଳ ପାଇଁ, ଭଗବାନ କୃଷ୍ଣଙ୍କ ସହାୟତାରେ, ନା କଣ ପାଇଁ? ସେତେବେଳେ ଧର୍ମର ଯିଏ ଅବତାର ଧର୍ମରାଜ ଯୁଧିଷ୍ଠିର ମୁଖରୁ ବାହାରି ପଡ଼ିଲା ସ୍ୱତଃ। କଣ କହିଲେ? କହିଲେ ହେ ମା, ଆମେ ନା ଉତ୍ତମ ରଣକୌଶଳ ପାଇଁ ବିଜୟ ଲାଭ କରିଛୁ, ନା ଆମେ ନିଜର ପରାକାଷ୍ଠା ପାଇଁ, ନା ଆମେ ଭଗବାନ କୃଷ୍ଣଙ୍କର ସହାୟତା ପାଇଁ, ତାହେଲେ କଣ ପାଇଁ? ସେଇଠି ଯୁଧିଷ୍ଠିରଙ୍କ ପାଟିରୁ ବାହାରି ପଡ଼ିଲା ଧର୍ମ ଧାରଣ ମିତ୍ୟଃ ପ୍ରତିପନ୍ନ କୌନ୍ତେୟ ଶାଶ୍ରୋତ ବିଜୟାତ ପାଣ୍ଡବ ବିଜୟାଶ୍ରିତ। କହିଲେ ହେ ମା, କେବଳ ଧର୍ମ ଧାରଣ ମିତ୍ୟଃ, କେବଳ ଧର୍ମକୁ ଧାରଣ କରିଥିଲୁ ବୋଲି ଆମେ ଏ ମହାସମରରେ ବିଜୟ ଲାଭ କଲୁ। ଆଉ ଗୋଟିଏ କଥା ମା, ଅର୍ଜୁନଙ୍କର ଅନ୍ୟ ନାମ ହଉଛି ବିଜୟ, ଆଉ ଅର୍ଜୁନଙ୍କ ପାଇଁ ଆମେ ଯୁଦ୍ଧରେ ଜିତିଲୁ। ଆଉ ଯେତେବେଳେ ଅର୍ଜୁନଙ୍କୁ ଟିକେ ଟେକାଟେକି କରିକି କହିଦେଲେ ଯୁଧିଷ୍ଠିର, ଭୀମ ଥିଲେ ଗଦା ଧରି ନେଲେ ଆଉ କହିଲେ ଭାଇ ତମେ ଏଠି ପକ୍ଷପାତିତା କଲ ନା କଣ କିରେ?
ନା ଅର୍ଜୁନ କଣ କରିଛି ଯାହା ଭୀମ ନ କରିପାରିଛି ଏଇ ଯୁଦ୍ଧରେ? ନା ଭୀମସେନ, ତମେ କଣ ଜାଣିନ, କୃଷ୍ଣର ସ୍ୱୟଂବର ଠାରୁ ମହାବଳୀ କଣ କର୍ଣ୍ଣକୁ ପରାସ୍ତ କରିବା ପର୍ଯ୍ୟନ୍ତର କାମ ଅର୍ଜୁନ ହିଁ କରିଛି। ନା ଭାଇନା, ଏଇଠି ତମେ ପାର୍ସିଆଲିଟି କଲ ନା କଣ କିରେ? ନା କୃଷ୍ଣର ସ୍ୱୟଂବରରେ ଅର୍ଜୁନର କିଛି ରୋଲ ନାହିଁ। ନା ମାନେ? ନା ଏଇ କପଟି କୃଷ୍ଣ ପାଇଁ ସେ ଦ୍ରୌପଦୀଙ୍କୁ ଜିତିଲା। ନା ମାନେ? ନା ପଚାରୁନା। ଭଗବାନ କୃଷ୍ଣ ମୁରୁକି ମୁରୁକି ହସୁଛନ୍ତି। ଯୁଧିଷ୍ଠିର ଚାହିଁଲେ ଭଗବାନ କୃଷ୍ଣଙ୍କ ମୁଖମଣ୍ଡଳ। ବଡ ମାୟାବୀ ଅଟଇ ଯଶୋଦାନନ୍ଦନ, ରାଧା ଚକ୍ର ତଳେ ଘୋର ଥିଲା ସୁଦର୍ଶନ।
ମା ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କର୍ଣ୍ଣ ଆଜି ବାଣ ଯେତେ ନଦେଲା ସେ ଛାଡ଼ି, ଅର୍ଜୁନ ସମୟେ ଚାହୁଁ ଆସିଲା ବାହୁଡ଼ି।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ବସାଅ ପରାଣ ମୋର ତବ ପ୍ରେମ ସ୍ରୋତେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଭାଇନା, ଏ କୃଷ୍ଣର ସ୍ୱୟଂବରରେ ଅର୍ଜୁନର କିଛି ନାହିଁ। ନା ଆଉ ନା ଇଏ ବଡ କପଟି, ଏ ବଡ ମାୟାବୀ ଏ କୃଷ୍ଣ। କୃଷ୍ଣର ସ୍ୱୟଂବରରେ କହିଲା ଯା, ସୁଦର୍ଶନକୁ ପଠେଇଦେଲା, କହିଲା ଯା ସେ ରାଧା ଚକ୍ର ତଳେ ଘୁରେ, ଆଉ ଯେତେ ଯେତେ ବୀର ଯିବେ ଲକ୍ଷ୍ୟ ଭେଦ କରିବା ପାଇଁ ସମସ୍ତଙ୍କ ବାଣକୁ କାଟିକି ଫୋପାଡ଼ି। ମନେ ରଖେ, ମୋ ସଖା ଅର୍ଜୁନର ସମୟ ଯେତେବେଳେ ଆସିବ ସେତେବେଳେ ମୋ ଆଦେଶ ପାଳନ କରିବୁ, ସେଠୁ ଓହରି ଆସିବୁ। ଆଉ ଭୀମଙ୍କ କଥା ଶୁଣିକି ଯୁଧିଷ୍ଠିର ପୁରା ଅବାକ ହେଇଯାଇ ଚାହିଁଛନ୍ତି। ଆଉ କଣ? ଆଚ୍ଛା ଭୀମସେନ, ତମେ? ନା ମୁଁ ମହାରାକ୍ଷସ ହିଡିମ୍ବକୁ ବଧ କଲା ବାଲା। ଭାଇନା, ଦୁଶାସନର ଛାତି ଚିରି ମୁଁ ଲହୁକୁ ପିଇଲା ବାଲା। ଦୁର୍ଯ୍ୟୋଧନ ମହାମାନୀ ବ୍ୟାସ ସରୋବରରୁ ତାକୁ ହୁଙ୍କାର ଦେଇ ବାହାର କଲା ବାଲା ମୁଁ ସେ ଭୀମସେନ, ମୁଁ କିଛି କରିନି। ସେତେବେଳେ ଭଗବାନ କୃଷ୍ଣଙ୍କ ମୁଖମଣ୍ଡଳ ମଳିନ ପଡ଼ିଗଲା। କହିଲେ ଆରେ ଇଏ ଦି ଭାଇଙ୍କ ଭିତରେ କଣ ବାକ୍ ଯୁଦ୍ଧ ଆରମ୍ଭ ହେଇଗଲାଣି? ଇଏ କଣ କହିଲାଣି ମୁଁ ମୋ ପାଇଁ ଯୁଦ୍ଧରେ ଜିତିଛି, ସେ କହିଲାଣି ମୋ ପାଇଁ ମୁଁ ଯୁଦ୍ଧରେ ଜିତିଛି। ଗୋଟେ କାମ କରିବା, ହେ ପିଉସୀ ମା, ହେ କୁନ୍ତି ଠାକୁରାଣୀ, ଏ ଯୁଦ୍ଧକୁ ଜଣେ 18 ଦିନ କାଳ ଦର୍ଶନ କରିଛି। ନା କିଏ? ନା ଯିବା ଚାଲ ତା ପାଖକୁ, ତାଠୁ ସତ କଥା ବାହାରିବ କଣ ହେଇଥିଲା ଏ ଯୁଦ୍ଧରେ। କିଏ ସେ କହୁନାହାନ୍ତି? ବେଲାର ସେନ। ଆଉ ବେଲାର ସେନ ପାଖେ ଯାଇ ପହଞ୍ଚିଗଲେ। ଭଗବାନ କୃଷ୍ଣ ପଚାରିଲେ, କହିଲେ ବେଲାର, ଆରେ ବାବା କଣ ଏ ଯୁଦ୍ଧରେ ଦେଖିଛୁ କହିଲୁ? ଅର୍ଜୁନ ବେଶୀ ଶତ୍ରୁ ସଂହାର କରିଛି ନା ଭୀମ? ବେଲାର ହସିଲେ କଟା ଶିରରେ ଠୋ ଠୋ ହେଇକି। କୁନ୍ତି ମା ଆଶ୍ଚର୍ଯ୍ୟ, କିରେ ବେଲାର କଣ ହସିଲାଣି? କୃଷ୍ଣ କହୁଛନ୍ତି ଆରେ ବେଲାର କଣ ଦେଖିଛୁ କହ। ବେଲାର କହୁଛି କହିବି ଭଗବାନ, କିନ୍ତୁ ମତେ କିଛି ଭୁଲ ବୁଝିବେନି। ସତ କହିବି ନା? ହଁ କହିଦେ। ଆସୁଥିଲା ଚକ୍ର ଶୂନ୍ୟ କରୁଥିଲା ନାଶ, ଆନ କଥା ନ ଦେଖାଇ କହୁଅଛି ସତ୍ୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
କହିଲେ ଆରେ ଆସୁଥିଲା ଚକ୍ରଶୂନ୍ୟ କରୁଥିଲା ନାଶ। କୁନ୍ତିମା ପଚାରିଲେ, ବେଲାର, ଆରେ ସେ କୋଉ ଚକ୍ର କିରେ? ଭଗବାନ କୃଷ୍ଣ ମୁହଁକୁ ତଳକୁ କରିସାରିଲେ, କାଳେ କହିଦବ ଏଟା ମୋ ସୁଦର୍ଶନ ଚକ୍ର ବୋଲି। ଆଉ ବେଲାର ମୁହଁକୁ ଭଗବାନ କୃଷ୍ଣ ଚାହୁଁନାହାନ୍ତି। ବେଲାର ଜାଣିପାରିଲେ, କହିଲେ ଭଗବାନ ହେ କୃଷ୍ଣ, ମୁଁ କହୁଛି ସେ ଚକ୍ରର ନାଁ କଣ? ନା କଣ କୁହ? ନା ସେ ଚକ୍ରର ନାଁ ହଉଛି କାଳ ଚକ୍ର। କାଳ ରୂପୀ ଚକ୍ରରେ ଅଧର୍ମୀ ମାନଙ୍କର ବିନାଶ ହେଇଗଲା, ପତନ ହେଇଗଲା। ଆଉ ଯୋଉମାନେ ଧର୍ମ ସପକ୍ଷରେ ଥିଲେ, ଧର୍ମକୁ ଧାରଣ କରିଥିଲେ, ସେଇମାନଙ୍କୁ କାଳଚକ୍ର ଘୋଡେଇକି ରଖିଲା। ସେଇଠି ବେଲାର ମଧ୍ୟ ପୁନର କଲା ଯେ ଧର୍ମ ଧାରଣ ମିତ୍ୟହ, କେବଳ ଧର୍ମକୁ ଧାରଣ କରିଥିଲେ ବୋଲି ପଞ୍ଚୁ ପାଣ୍ଡବ ମାନେ ବିଜୟ ହାସଲ କଲେ। ଯୋଉଥିପାଇଁ ମନୁସ୍ମୃତିରେ କୁହାଯାଇଛନ୍ତି, ଧର୍ମ ରକ୍ଷତେ ରକ୍ଷିତ ଧର୍ମ ଏବ ହତୋ ହନ୍ତି। ଧର୍ମକୁ ଯିଏ ରକ୍ଷା କରିବ ଧର୍ମ ତାକୁ ରକ୍ଷା କରେ, ଆଉ ଧର୍ମକୁ ଯିଏ ହତ୍ୟା କରେ ଧର୍ମ ତାକୁ ହତ୍ୟା କରେ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ତାହେଲେ ଜଳର ଧର୍ମ କଣ? ନିମ୍ନଗାମୀ ନା ନାଇଁ? ନଦୀ ମାନଙ୍କର ଧର୍ମ କଣ? ନଦୀ ମାନଙ୍କ ଧର୍ମ କଣ? ନିମ୍ନଗାମୀ ହେଇ କୋଉଠି ମିଶିବେ? ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଶନ୍ତି ଜଳଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଶନ୍ତି ଜଳଧି।
ସେ ହରି ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା।
ଯଦି ଜଳର ଧର୍ମ ନିମ୍ନଗାମୀ, ଅଗ୍ନି ଶିଖାର ଧର୍ମ ହଉଛି ଉର୍ଦ୍ଧ୍ୱଗାମୀ, ତାହେଲେ ଇଏ 84 ଲକ୍ଷ ଯୋନିର ଶ୍ରେଷ୍ଠ ଯୋନି ଆମେ ମାନେ ମାନବ ଶରୀର। ତାହେଲେ ମାନବର ଧର୍ମ କଣ ହବା ଦରକାର? ମାନବର ଧର୍ମ କଣ? ମାନବର ଧର୍ମ କଣ? ଭାଗବତକାର ତାର ଉତ୍ତର ଦେଇଛି। ମାନବ ଜୀବ ନର ଧର୍ମ କୃଷ୍ଣେ ଅର୍ପିତ ସର୍ବକର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମାନବ ଜୀବନର ଧର୍ମ କୃଷ୍ଣେ ଅର୍ପିତ ସର୍ବକର୍ମ। ଏଇ ପଦଟିକି ଉତ୍କଳର ପ୍ରାତସ୍ମରଣୀୟ କବି କିଏ? ଜଗନ୍ନାଥ ଦାସ। କୋଉଠୁ ଆଣିଛନ୍ତି? ରାମଚରିତ ମାନସରେ ମଧ୍ୟ ଚୌପାଇଟି ଅଛି। ହିତ ଅନହିତ ପଶୁ ପକ୍ଷୀ ଉଜାନା ମାନୁଷ ତନୁ ଗୁଣ ଜ୍ଞାନ ନିଧାନ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହିତ ଅନହିତ ପଶୁ ପକ୍ଷୀ ଉଜାନା ମାନୁଷ ପଶୁ ପକ୍ଷୀ ଜାଣ କଣ କଲେ ଆମର ହିତ ହବ, କଣ କଲେ ଆମର କ୍ଷତି ହବ, ଇଏ ପଶୁ ପକ୍ଷୀ ମାନେ ଜାଣିପାରୁଛନ୍ତି। କିନ୍ତୁ ମାନୁଷ ତନୁଗୁଣ ଜ୍ଞାନ ନିଧାନ ହେଲା ପରେ ମଧ୍ୟ ଆମେମାନେ ଜାଣିପାରୁନାହାନ୍ତି କଣ କଲେ କ୍ଷତି ହବ, କଣ କଲେ ଆମର ଭଲ ହବ, ଧର୍ମ କଣ, ଅଧର୍ମ କଣ। କିନ୍ତୁ ଆମେମାନେ ସକଳ ଗୁଣର ଭଣ୍ଡାର ହେଲା ପରେ ମଧ୍ୟ ଜାଣିପାରୁନାହାନ୍ତି। କିନ୍ତୁ ଆମର ଧର୍ମ କଣ ହବା ଦରକାର? ମାନବ ଜୀବନର ଧର୍ମ। ବ୍ୟାସ ମହାରାଜ ବସିଛନ୍ତି, ଯଜୁର୍ବେଦ ଅନ୍ତର୍ଗତ ପୁରୁଷ ସୁକ୍ତମରେ ଗୋଟିଏ ଧାଡ଼ି କୁହାଯାଇଛି, ତ୍ୱମେବ ବିଦିତ୍ୱାଦି ମୃତ୍ୟମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। କହିଲେ ଭଗବାନ, ତୁମକୁ ନ ଜାଣିବା ପର୍ଯ୍ୟନ୍ତ ଏ ମାନବ ଜୀବନର ଅଲଗା ରାସ୍ତା କିଛି ହିଁ ନାହିଁ। ତାହେଲେ ମାନବ ଜୀବନର ଧର୍ମ କଣ ହବ? ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ।
ବୋଲ ଆନନ୍ଦେ ହରି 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 କରିବେ ଭବ ପାରି।
ଯେବେ ଗୋବିନ୍ଦେ ଭାବ ନାହିଁ, କି ଲାଭ ନରତନୁ ପାଇଁ।
ସେ ହରି ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
କହିଲେ ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ ଭାବ ନାହିଁ, କି ଲାଭ ନରତନୁ ପାଇ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ମଧ୍ୟ ଗୁର୍ବାଷ୍ଟକମରେ ଗୋଟିଏ ଧାଡ଼ି କହିଲେ। ପ୍ରଥମ ଶରୀର ସ୍ୱରୂପ ଯଥା ବା କଲତ୍ରಂ ଯଶସା ରୋଚିତ୍ର ଧନମେରୁ ତୁଲ୍ୟಂ ପ୍ରଭୁରଙ୍ଘ୍ରିପଦେ ମନସେ ନ ଲଗ୍ନ ତତ କିಂ ତତ କିಂ ତତ କିಂ ତତ କିಂ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ମୂଢ଼ମତେ ଭଜ ଗୋବିନ୍ଦಂ ଭଜ।
ହରି ବୋଲ ହରି ବୋଲ ହରି ବୋଲ।
ଗୋବିନ୍ଦಂ ଭଜ